Hello everyone, good morning to all, welcome to my channel. ଆଜି ହେଲା ପଞ୍ଚୁକର ଡେ 1। ତ ମୁଁ ଭାବିଛି ପଞ୍ଚୁକର ଡେ 1, ଡେ 2, ଡେ 3 ଏମିତି କରିକି ପାଞ୍ଚଟା ଭ୍ଲଗ୍ ଭିଡ଼ିଓ ବନେଇବି। ତ ଆଜି ମାନେ ଏବେ ମର୍ଣ୍ଣିଂ ହେଇଗଲାଣି, କାରଣ ମୁଁ ଉଠିଲିଣି କମ୍ ସେ କମ୍ 4:30 ହେବ। ସବୁ ଫ୍ରେଶ୍ ଫ୍ରେଶ୍ ହେଲା ବେଳକୁ ଟାଇମ୍ ହେଇଗଲା। ତ ମୋତେ ଫାଷ୍ଟ ଘରର ପୂଜା କରିଦେବି, ତାପରେ ଚଉରା ପାଖରେ ମୁରୁଜ ପକାଇବି, ତାପରେ ମନ୍ଦିର ଯିବି। ଏମିତି ଛୋଟ ଛୋଟ ସ୍କେଡ୍ୟୁଲ୍ ଅଛି ମୋର। ତ ଆପଣମାନେ ବି ତ ପଞ୍ଚୁକରେ କିଛି ସ୍ପେଶାଲି କରୁଥିବେ ମେ ବି। ତ ଓକେ, ଆସ ଆମ ପଞ୍ଚୁକ କେମିତି ମୁଁ ମୋର କାର୍ତ୍ତିକ ମାସର ଲାଷ୍ଟ 5 ଡେଜ୍ ମୁଁ କେମିତି ସ୍ପେଣ୍ଡ କଲି, ଆପଣମାନଙ୍କ ସହିତ ସେୟାର କରିବି। ଠାକୁରଙ୍କ ପୂଜା ହେଇଗଲା। ତ ମୁଁ ଏଠି ମୁରୁଜର ଥାଳି ରେଡ଼ି କରିକି ରଖିଛି। କି ଭାରି ହେଉଛି। ତ ମୋତେ ଏଇଟା ନେଇକି ଏ ପଛପଟ ବାଲକୋନିରେ ଯାଇକି ମୁରୁଜ ପକାଇବାର ଅଛି। ତ ଚାଲନ୍ତୁ ଯିବା ମୁରୁଜ ପକାଇବାକୁ। ମୁରୁଜର ଥାଳି ସବୁ କଲର୍ର ଏଠି ରଖିଛି। ଏଇ ଟୁଲ୍ ଗୁଡ଼ାକୁ ମୁଁ କାଲି ଟ୍ରାଏ କରିଛି, ମାନେ ସବୁ ବନେଇବାକୁ, ମାନେ ଭଲସେ ଇଏରେ ପଡ଼ିବ ବୋଲିକି। ଦେଖାଯାଉ କେମିତି ପଡ଼ୁଛି, ନହେଲେ ହାତରେ ପକାଇବାକୁ ପଡ଼ିବ। ଓକେ, କ'ଣ ବନେଇବି ଜାଣିନି, ବଟ୍ ପଞ୍ଚୁକରେ ବେସିକାଲି ଯାହା ବି ପକାନ୍ତି ସେଗୁଡ଼ା। ଫାଇନାଲି ମୋ ରଙ୍ଗୋଲି ଡନ୍। ଦେଖିଦିଅନ୍ତୁ ଭଲସେ। ୟେସ୍, ମୁଁ ଟ୍ରାଏ କରିଛି, ଯେହେତୁ ମାନେ ଆଗରୁ ବନେଇଛି ଜଗନ୍ନାଥଙ୍କ ଫେସ୍, ବଟ୍ ପ୍ରପର୍ ବନେଇ ପାରିଲିନି, କାହିଁକିନା ମାନେ ମୁଁ ଆଗରୁ ଧର କିଛି ଭିଡ଼ିଓ କ୍ଲିପ୍ ଦେଖିଥିବି କି କିଛି ଫଟୋ ଫଟୋ ଦେଖିଥିବି ଯଦି, ବନେଇବାକୁ ଟିକେ ଇଜି ହୁଏ। ଷ୍ଟିଲ୍ ଟ୍ରାଏ କରିଛି ମୁଁ। ତ ଏବେ ଟାଇମ୍ ହେଇଗଲା 7:47। ତ ମୋତେ ଏବେ ମନ୍ଦିର ଯିବା ପାଇଁ ସବୁ ଜିନିଷ ଆରେଞ୍ଜ କରିବାକୁ ପଡ଼ିବ। ତ ମନ୍ଦିର ଯିବା ଆମେ। ମନ୍ଦିରରୁ ଆସିଲା ପରେ ଆଜି ମୁଁ ପୁରା ଆପଣଙ୍କୁ ମାନେ ପଞ୍ଚୁକର 5 ଦିନରେ ପାଞ୍ଚ ପ୍ରକାର ରେସିପି ଦେଖେଇବି। ଆଉ ମୁଁ ଆଗରୁ ନିଜକୁ ପ୍ରିପେୟାର କରିଛି କିଛି ଭିଡ଼ିଓ ସହିତ ମୁଁ ରେସିପି ବନେଇ ପାରିବି ବୋଲିକିନା। ତ ଚାଲନ୍ତୁ ଯିବା। ପାର୍କିଂ ଏରିଆକୁ ଆସିଯାଇଛି, ତ ଏବେ ଆମେ ବାହାରିବୁ।
ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଲି। ମୁଁ ମନ୍ଦିରରେ ବେଶୀ କ୍ଲିପ୍ ଦେଖେଇଲିନି, କେବଳ ଠାକୁର ଯେଉଁ ଯେଉଁ ମାନେ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମନ୍ଦିର ଦେଖେଇଥିଲି। ଯଦି ୟା ପରେ କିଛି ନୂଆ ମନ୍ଦିର ଯାଏ ତ ଦେନ୍ ଦେଖେଇଥାନ୍ତି। ତ ସେଥିପାଇଁ ମୁଁ ଦେଖେଇ ପାରିଲିନି, ମାନେ ଦେଖେଇ ପାରିଲିନି, ଦେଖେଇଲିନି, କାହିଁକିନା ଏମିତିରେ ବି ଅଧିକ ଡ୍ୟୁରେସନ୍ ବଢ଼ିବ। ତ ସେଥିପାଇଁ ମୁଁ ଆଉ ଗୋଟେ ଗଣେଶ ମନ୍ଦିର ଯାଇଥିଲି, ଆପଣଙ୍କୁ ଦେଖେଇଲି, ଆଉ ଶିବ ମନ୍ଦିର ଯାଇଥିଲି। ତ ଓକେ, ମୁଁ ଆସିଲି, ଟିକେ ଫ୍ରେଶ୍ ହେଇଯିବି, ତାପରେ ଆମେ ରୋଷେଇ କରିବାକୁ ଯିବା।
ମୁଁ ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ପୁଣି ଆଉଥରେ ଆସିଲି, ଯେହେତୁ ମୋତେ ରୋଷେଇ କରିବାର ଅଛି। ତ ତା ପୂର୍ବରୁ ଗୋଟେ କଥା, ଛୋଟ କଥାଟେ କହିବି।
ଆଜି ଗୋଟିଏ ଦିନରେ, ମାନେ ଆଜି ଗୋଟେ ବହୁତ ଭଲ ଦିନ, ଗୋଟିଏ ଦିନରେ ପଞ୍ଚୁକ, କାର୍ତ୍ତିକ ମାସ ସୋମବାର, ଏକାଦଶୀ ଆଉ ମାସାନ୍ତ ଯେଉଁ ସଂକ୍ରାନ୍ତି ପୂର୍ବ, ଯେହେତୁ କାଲି ବି ସଂକ୍ରାନ୍ତି ଆଉ ମୋର ଆଜି ବି ଫାଷ୍ଟିଂ ରହିଯିବ। ମାନେ ଫାଷ୍ଟିଂ ମାନେ କ'ଣ, ସଂକ୍ରାନ୍ତିରେ ମୁଁ ରାତିରେ ରୁଟି ଖାଏ, ବଟ୍ ଆଜି ତ ଖାଇପାରିବିନି। କଣ୍ଟିନ୍ୟୁ 2 ଦିନ ତ ନିଜର ଖାଇବାକୁ ଠିକ୍ କରିବାକୁ ପଡ଼ିବ, ନହେଲେ ଡିହାଇଡ୍ରେସନ୍ ହେଇଯିବ। ଓକେ, ଛାଡ଼ନ୍ତୁ। ତ ଏବେ ମୁଁ ଫ୍ରେଶ୍ ୱାଶ୍ ହେଇଗଲି। ତ ମୋର ପନିପରିବା ବି ସବୁ କାଟିକି ରଖିଛି। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଗୋଟେ ଗୋଟେ କରିକି ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜିର ମୋର ରେସିପି ହେଲା ପରିବା ଖଟା, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ତାକୁ କହନ୍ତି ଆମ୍ବିଳା ଖଟା। ଭାତ, ଆମ୍ବିଳା ଖଟା, ସାଇଡ଼୍ରେ ଦହି ବାଇଗଣ ଆଉ ପାମ୍ପଡ଼, ବାସ୍ ଏତିକି। ଆଉ ମୋର ଫେଭରେଟ୍ ଲେମ୍ବୁ କଞ୍ଚା ଲଙ୍କା, ଏଇଟା ମୁଁ ରଖିକି ଖାଇବି। ତ ଓକେ, ଚାଲନ୍ତୁ ଯିବା, ଆମର ଫାଷ୍ଟ ବନେଇବା ଖଟା। ତ ମୁଁ ଆପଣଙ୍କୁ ଆଜିର ଭାତର ରେସିପି ଦେଖେଇବିନି, କାହିଁକିନା ଆପଣମାନେ ଜାଣିଥିବେ ଭାତର ରେସିପି। ତ ଆମ୍ବିଳ ଖଟା ଦେଖେଇବି। ତ ଚାଲନ୍ତୁ। ଆଉ hello, welcome to my kitchen. ତ ମୁଁ ଆପଣଙ୍କୁ ଆମ୍ବିଳ ପାଇଁ କ'ଣ କ'ଣ ପରିବା ସବୁ ପଡ଼ିବ ଦେଖାଇ ଦେଉଛି। କଖାରୁ, ଆଳୁ, ଗାଜର, ମୂଳା, ବାଇଗଣ, ଟମାଟର। ତ ଚାଲନ୍ତୁ ବନେଇବା। ଫାଷ୍ଟ ଲଗେଇବା। ଏଇ ଟାଇପ୍ର ପ୍ଲାଷ୍ଟିକ୍ ବାଉଲରେ ଦୁଇ ବାଉଲ। ତାପରେ ସବୁ ପରିବା ଦେବା। ୟାକୁ ପ୍ରେସରରେ ସିଟି ଦେବାର ନାହିଁ, ଜଷ୍ଟ ତାକୁ ଢାଙ୍କିକି ରଖିବା, ବାସ୍ ଫୁଟିବା ପର୍ଯ୍ୟନ୍ତ। ତ ଦେଖିଲେ ଆପଣ, ଏଇଟା ଆମ୍ବିଳ ଖଟା। ତ ଆକୁ ଏବେ ଫୁଟେଇବାକୁ ପଡ଼ିବ। ତ ଫୁଟେଇବା ପାଇଁ ସବୁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେବି। ଏଥିରେ ପଞ୍ଚ ଫୁଟଣ ସବୁ ପ୍ରକାର, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାରେ ବହୁତ ବାସ୍ନା ହୁଏ, ଛୋଟ ଅଦା ଆଉ ହେଙ୍ଗୁ। ତ ଏତିକି ସବୁ ପକେଇବା, ପକେଇକି ଫୁଟେଇବା। ତ ଚାଲନ୍ତୁ, ଫୁଟେଇବାର ପ୍ରୋସେସଟା ଆପଣଙ୍କୁ ଦେଖାଉଛି ମୁଁ। ଫୁଟଣ ଅଲରେଡ଼ି ହେଇସାରିଛି। ମୋତେ ଟିକେ ଭଲସେ। ପଞ୍ଚୁକରେ ମୋର ଆମ୍ବୁଲ ଖଟା ସ୍ପେଶାଲ୍ ଥିଲା। ତ ଆପଣମାନେ ବି ଘରେ ବନେଇବାକୁ, ମାନେ ବନେଇକି ଖାଇପାରିବେ। ମୋର ଆମ୍ବିଳ ଖଟା ବା ପରିବା ଖଟା ମୋର ହେଇଗଲା। ତ ଏଇଟା ବେଶୀ କିଛି ଡିଫିକଲ୍ଟ ବାଲା ନୁହେଁ, କାରଣ ରେସିପିଟା ଭଲ ଲାଗିବ। ଆଉ ବାସ୍, ଆଜିର ମାନେ ମୁଁ ବିନା ପିଆଜ ରସୁଣରେ 5 ଦିନ ଆପଣଙ୍କୁ 5ଟା ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଚାହିଁଲେ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ମୁଁ ଏଇଟା ମୋ ମମିଠୁ ଶିଖିଛି। ଆଉ ମାନେ ମୁଁ ଯେକୌଣସି ବି ରୋଷେଇ କରୁଛି, ମୁଁ ସବୁବେଳେ ମୋ ମମିକୁ ଫଲୋ କରେ, ତ ମୁଁ ତାଠୁ ହିଁ ଶିଖିଛି। ତ ରୋଷେଇ ସବୁ ସରିଲା ପରେ ମାନେ କହନ୍ତି କି ଖାଇ, ମାନେ ଆମେ ଯେବେ ଉପବାସ କରିଥାଉ, ପ୍ରଥମେ ଚୁଲିକୁ ଖାଇବାକୁ ଦିଆହୁଏ। ବଟ୍ ଚୁଲି ତ ଏଇଠି ନାହିଁ, ଛାଡ଼ନ୍ତୁ। ତ ଫାଷ୍ଟ ଆମେ କ'ଣ କରିବା, ମାନେ ରୋଷେଇ ହେଇସାରିଲା ପରେ ମୋତେ ଛୋଟ ପେପର୍ ହଉ ୟା ଫିର୍ କିଛି ତାଟିଆ ହଉ, ସେଇଥିରେ ସବୁ ମାନେ ଯାହା ଯାହା ବନେଇଥିବି, ଭାତ, ଖଟା, ଭଜା, ଯାହା ବି ବନେଇଥିବି ସବୁକୁ ଭୋଗ କରିକି ତାକୁ ପାଣି ଛଡ଼େଇବାକୁ ପଡ଼ିବ। ତାପରେ ଯାଇକି ସୂର୍ଯ୍ୟାସ୍ତ ଟାଇମ୍ରେ ଆମେ ଖାଇବା, 3ଟା, 3:30, 4ଟା ଭିତରେ ଆମେ ଖାଇବା। ତ ଓକେ, ମୋ ଭିଡ଼ିଓକୁ ମୁଁ ଏଇଠି ପଜ୍ ମାରୁଛି। ତ ଲେଟ୍ସ, ଯେତେବେଳେ ମୁଁ କିଛି ବନେଇଲି କି କିଛି କଲି, ଦେନ୍ ସେତେବେଳେ ଆପଣ ସବୁ ଦେଖିବି।
ତ ଭାତ, ଖଟା, ସାଇଡ଼୍ରେ ଦହି, ଭଜା, ଫୁଲକୋବି ଆଳୁ ବିନ୍ସ ଭଜା। ତ ଏବେ କମ୍ ସେ କମ୍ 3:30, 3:14, ମେ ବି 3:17 ହେଲାଣି। ତ ଖାଇ ପକେଇବା, ଖାଇସାରେ ଆହୁରି ଅଛି ଅଧା ଦିନ।
ମୁଁ ଶୋଇଥିଲି, ଉଠିଲି 6:30 ପାଖାପାଖି ହେବ। ସନ୍ଧ୍ୟାରେ ବି, ବଟ୍ ଏପଟେ ସନ୍ଧ୍ୟା ହେଇନି, ତ ସେଥିପାଇଁ କି ମୁଁ ୱେଟ୍ କରିଛି ସନ୍ଧ୍ୟାକୁ। ସନ୍ଧ୍ୟା ଦେଲେ ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାହେବ, ଝୁଣା ଦିଆହେବ, ଆଳତି କରାହେବ।
ଫାଇନାଲି ରାତି 9ଟା ହେଇଗଲାଣି। ତ ମୋତେ କିଛି ପଣା ଉଣା ବନେଇକି ପିଇବାର ଅଛି। ତ ପଣା ବନେଇବା ପାଇଁକି ମୁଁ କିଛି କିଛି ରେଡ଼ି କରିଛି। ତ ପଣା ବନେଇବା ପାଇଁ କିଛି ଶାଗୁଦାନା ନେଇଛି, କଦଳୀ ଗୋଟେ, ଦହି ଆଉ ମିଲ୍କ। ତ ଫାଷ୍ଟ ଏଥିରେ ମୁଁ ଟିକେ ମିଲ୍କ ଆଡ଼୍ କରିଦେବି ମୁଁ। ଏନଫ୍, ଛାଡ଼ିଦେବା। ଜଷ୍ଟ ତାକୁ ଏଇ ଟାଇପ୍ର ଟିକେ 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 ଦହି ଆଡ଼୍ କରିଦେବି। ସୁଗର, ଚିନି 2 ଚାମଚ, ଟିକେ ମିଠା ଭଲ ଲାଗିବ। ତାକୁ ମୋତେ ମିକ୍ସ କରିବାର ଅଛି। ତ ଫାଇନାଲି ମୋର ଶାଗୁଦାନାର ଲାଇକ୍ ପଣା ଟାଇପ୍ର, ଟିକେ ମୋଟା ରଖିଛି। ଶାଗୁଦାନାଟା ଚୋବି ଚୋବି ଖାଇଲେ ଭଲ ଲାଗିବ, କାରଣ ଏଇଟା ହିଁ ପେଟ ଫୁଲେଇ ପାରିବ, ତା ଛଡ଼ା ଆଉ କିଛି ନାହିଁ। ଓକେ, ମୁଁ ତ ଖାଇବି। ତ ୟା ପୂର୍ବରୁ ମୋ ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରିବି। ତ ପଞ୍ଚୁକର ଡେ 1 ମୋର ଆଜି ସରିଲା, ପୁଣି କାଲିଠୁ ଡେ 2 ଷ୍ଟାର୍ଟ ହେବ। ତ ଭାବୁଛି 5 ଦିନ ଯାକ ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁକିନା। ତ ଆପଣମାନେ ନିହାତି ଭାବରେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।